ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଫିଲହାଲ ତ ଆମେ ଆର୍ ଭଲ୍ ନାଇନ। କାଣା ହେଲା ଏଇଟା ଯେ ଆମର୍ ପରିବାରକେ କାଣା ନଜର ଲାଗିଗଲା ବୋଲସିନ। ତ ମୋଟା ତ ହେନ୍ତି ଦେହ ପାୟା ଭଲ୍ ନାଇନ। ଅଣ୍ଟା କେବେ ଚାଲା ତ କେବେ ଗୋଡ଼ ଚାଲା। ବୋଧ ହୁଏ ମତେ ଥାଇରଏଡ଼୍ ବାହାରି ପାରେ, ମୁଇଁ ଏନ୍ତା ଭାବସି ମନେ ମନେ ବୋଲ ତ। ଯେନ୍ତା କଣ୍ଡିସନ୍ ମାନେ ହେଇ ବସଲାନ ଯେ ବାକି ଟେଷ୍ଟ କଲେ ଜଣା ପଡ଼ବା। ଆଉ ଯେନ୍ଟାକି କାଲି ଆମେ ଯାଇଥିଲୁ ଗାଁ, ତ ଆସ୍ଲୁ କାଲ୍କା। ମୁଇଁ ଆର୍ ଭିଡ଼ିଓ ନାଇଁ କରିକି ସେନ ବି ମୁଇଁ ନାଇଁ କରିନ, ମତେ ଟିକେ ଭଲ୍ ନାଇଁ ଲାଗଲା। ଏନ୍ତା ଟାଇମ୍କେ ମତେ ଭିଡ଼ିଓ କରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ମୁଇଁ ତ ମୋର୍ ବହେନୀର୍ ବେଲେ ବି ଭିଡ଼ିଓ ନାଇଁ କରି। ଏଇଟା ତ ଧର ପରା ଲାଗିଲେ ସର୍, ଭାବଲେ ଖାସନ୍, ମାନେ ଯୋଉଠି ରିଲେଟିଭ୍ର, ଫେର୍ ବି ମତେ ତ ଇଚ୍ଛା ନାଇଁ ଲାଗେ ଭିଡ଼ିଓ ନାଇଁ କରି। ବାକି ଯେନ୍ଟାକି ଅଛନ୍ ଜଣେ ଆଗରୁ ବି ଯେନ୍ ଆମର୍ ଯାଦୁଘର ଯେନ୍ଟାକି ମୋର୍ ଭିଉଅର୍ସ ହନ୍, ସେ ଦୁଇ ଭଉଣୀ ମତେ କହିଲେ ଭିଡ଼ିଓ କର, ଭିଡ଼ିଓ କର ବୋଲି। ତ ମୁଇଁ ନାଇଁ କରେ ମୁଇଁ ବୋଇଲି। ଫେର୍ ବି ତାପରେ କେନ୍ତା କହିଦେଇଛନ୍, ମୁଇଁ ମତେ ତ ଭଲ୍ ନାଇଁ ଲାଗ୍ବାର୍ ପୋଷ୍ଟ କରବାର୍ ଲାଗି। ମୁଇଁ ମଙ୍ଗଳସୂତ୍ର ଛିଙ୍ଗଲି ହେଇଦେଉଛେଁ ଇହାଛିନି, ଛିଙ୍ଗଲି ହେଇଦେଇଥିଲି ତ ସେ ତାକର୍ ସାଙ୍ଗେ ଭିଡ଼ିଓଟେ ବନାମି ବୋଇଲି। ଆରୁ ଆମେ ସେମାନେ ବି ବିଜି, ସେମାନେ ତ ବିଜି ହେଇଗଲେ, ସେମାନେ ସିଆଡ଼ୁ ତାକର୍ ଲୋକ ବାକ ଥିଲେ, ଆଉ ଆମେ ଆଡ଼ୁ ଯାଇଥିଲୁ, ତ ସେମାନେ ତାକର୍ କାମେ ବିଜି ହେଲେ। କର୍ମୁ କର୍ମୁ ବୋଇଲୁ, ହେନ୍ତି ଟାଇମ୍ ହେଇଗଲା, କରି ନାଇଁ ପାରଲୁ। ଆମେ ହେନ୍ତି ବି ଲେଟ୍ରେ ଯାଇଥିଲୁ। ଆଉ ବେବି ନାନା ଘରେ ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ କରିନ କାଲ୍କା। ଦେଖ, ପରଦିନ ବେଲବୁଡ଼ା ଆଇଲେ, ଇଚ୍ଛା ନଥିଲା ଭିଡ଼ିଓ ରାଖବାର୍ ଲାଗି, ଭଲ୍ ନାଇଁ ଲାଗଲା ମତେ। ତାରପରେ କାଲ୍କା ସକାଲୁ, ହଁ, ସକାଲୁ ତ କାମ କଲି। ତାପରେ ମୁଇଁ ଗାଧେଇ ପାଧେଇ ଆଇଲି, ମତେ ଟାଇମ୍ ନାଇଁ ମିଲଲା ବାହାରିବା, ରେଡ଼ି ହେବା, ଛୁଆ ପୁତା ରେଡ଼ି କରିବା, ତାପରେ ଆମେ ନିଜେ ରାଖି କରି ହେନ୍ତେ ଟାଇମ୍ ପଲେଇଗଲା। ବାଟେ ବି ଭିଡ଼ିଓ ନାଇଁ କରି, ତ ମତେ ଇଚ୍ଛା ନାଇଁ ହେଲା। ତ ଆଜକା ଟିକେ ଆର୍ ଆଜକା ଖାସ୍ କାଣା ହଉଛେ, କାଲି ଠାନୁ ଆୟାକର୍ ଅଣ୍ଟା ଯାଉଛେ ଯାଇଛନ୍। କାଲି ଯାଇଥିଲେ ହସ୍ପିଟାଲ, ନାଇଁ ଛାଡ଼ଲା ବେଲେ ବରପାଲି ଯାଇଛନ୍, ଯେନ୍ଟାକି ଟିକେ ଭଲ୍ କରି ଦେଖେଇମି ବୋଲି ଯାଇଛନ୍, ଟେଷ୍ଟ ଫେଷ୍ଟ କରି ବୋଲି ବୋଲଛନ୍। ଆଉ ଏଇଟା ବେବିଟା ଖଲି ଦନା ଖେଲୁଛେ, ଖଲି ଦନା ଗ୍ଲାସ୍ରେ। ମୋର୍ ରନ୍ଧାଟା ଆସିଗଲାନ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ଲାଗୁଛେଁ। ଆର୍ ଆଜକା ଆମେ ମଫଲି ଜଗଉଛୁଁ, ତ ଆଜି ଯିମୁ ଆମେ ଖେତ୍କେ ମଫଲି ବେର୍କେ ଆମର୍ ଜଗାମୁ, ପଲ୍ହା ବି ପକାମୁ। ଆଜି ବହୁତ ଆମର କାମ୍ ଅଛେ, ତ ମୁଇଁ ଚେଷ୍ଟା କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ପାରମି ବେଲେ କର୍ମି, ନହେଲେ ଥିବା। ତ ମୁଇଁ ଚାଉଲ୍ ଲଗେଇ ଦେଇଛି, ଜଲ୍ଦି ଜଲ୍ଦି ମତେ ରାନ୍ଧାର୍କେ ହେବା, ତାପରେ ମୁଇଁ ଆଟ୍କେ ଯିମି ମଫଲି ଜଗେଇ। ତ ଭିଡ଼ିଓକେ ମୁଇଁ ଏଇନ ଚାଲନ୍ତୁ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଆଉ ଠିକ୍ ଅଛି, ସବସ୍କ୍ରାଇବ୍ ନା ବୋଲତେ।
ତ ଏଇଟା ଇହାଦେ ଡକ୍ଟରଖାନା ପହଞ୍ଚିଛନ୍।
ନା ପାରି ନା ଖାନା ତୁଇ କଥା
ଇଞ୍ଜେକ୍ସନ୍ ଦେଇ, ବାକି ମେଡ଼ିସିନ ଦେଇ 10 ଦିନ କାଣା ହଉଛି ଦେଖମା। ଆମର ତିନି ପିଲା ବେବି କାନ୍ କାଣା ହଉଛେ, ତ ବେବି ବି ନାଇଁ ହେବା, ମୋର୍ ବି ଘାଟି ଅସୁବିଧା ହଉଛେ, ତ ତାକର୍ ବି ଅସୁବିଧା ହେବା, ବଡ଼ ବଡ଼। କାହାର ନଜର ଲାଗିଗଲା ଯେ। କାଣା କଲା ଡକ୍ଟରକୁ?
ଡକ୍ଟର ଯେନ୍ତା କହିଲେ କାଣା କରବା?
ସହି କରବା ନା? ଆମେ ଏଟା ଖାଇ ଖୁଆ ସାର୍, ମୁଇଁ ତାକୁ ଭାତ ଦେମି। ଆମେ ଯିମି ଆଗକେ, ଥିବେ ବାବୁଜୀ। ଔଷଧ ଖୁଆବାର ଛୁଆ ଗୋଟେ ମାହିରେ ପଡ଼ିଲା। ରାତି ଲୋକ ଏତେ ଗରମ ଲାଗୁଛେ କି ନାଇଁ କହନ। ଫ୍ୟାନ୍ ବସୁନି ଯେ ଖରା କରିଦେଇଛି, ଯେଠି ଘୁମୁଛନ୍ ଦେଖ। ଔଷଧ ଖୁଆଇ, ଔଷଧ ଖୁଆବାଟା କି ଔଷଧ ଆନଲା କେ ଦୌଡ଼ି ଆସି। ତୁମେ ଯିବା ବେଲା ଟିକେ?
ହଁ, ଯିମି ର।
ନାଇଁ, ପଛେ ଯିବ। କେନ୍କେ ଯିମା? ଡାକ୍ତର ଶୁଆ ଦେଲେ କେନ୍ତା କରବୁ? ହେ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଛେ ଦେଖୁଛ, ଟାଇମ୍ ହେଇଛେ 1:52 ହେଇଛେ, ମାନେ 1:45 ଆଡ଼େ ଆମେ ଉଠଲୁନ। ଆମେ ଉଠବାର୍ ରିଜନ୍ ହଉଛି ଯେ ଯେନ୍ଟାକି ଆମର୍ ଘରକେ ଗୋଟେ ସାପ ପଲେଇଥିଲା। ତ ଭାଗ୍ୟ ଭଲ୍ ଯେ ଆମର୍ ଘରକେ ପୁରା ଆମର୍ ଭିତରକେ ନାଇଁ ଢୁକି କି ସେ ଅନ୍ଧାରେ ନାଇଁ ଥାଇ, ଯେନ୍ଟାକି ଆମେ ଆମର୍ ରନ୍ଧା କ୍ୱାର୍ଟର ଅନ୍ଧାରେ ରଖୁସୁଁ, ଗୋଟେ କ୍ୱାର୍ଟର ଅନ୍ଧାରେ ରଖୁସୁଁ ଖାଲି। ଆମର୍ଟା ବି କିନା ବଲ୍ ଲିଭେଇ ଦେସୁଁ, ଟିକେ ଲିଭେଇ ଦେଲୁ ଥଣ୍ଡା ଲାଗ୍ବା ବୋଲି। ତ ସେଟା ମୁଇଁ କାଁ କଲି, ଶୋଇବାର ଆଗରୁ ଜାଲି ଦେଇଥିଲି। ତ ଆମକୁ ଡାକଲେ, କୁଲର୍ ଲାଗି ଦୁଇ ତିନି ଡାକିଛନ୍। ତାପରେ 3 କି 4 ନମ୍ବର ଡାକି ଆମେ ଉଠିଲୁ, ଫେର୍ କୁଲର୍ ବନ୍ଦ କଲୁ। ତାପରେ କହିଲେ କି ସାପ ତମ ଘରକେ ବୋଇଲେ। ବେଲେ ଦେଖିଲୁ ଯେ ପୁରା ଟ୍ରେଟ୍ ଯେନ୍ ଠେଲାସନ୍ ଟ୍ରେଟ୍ ଜାଗାନୁ ହେ ଜାଗା ଥିଲା। ମୁଇଁ ବି।
ଭିଡ଼ିଓ ମତେ ଭଲ, ମତେ ଡର ଲାଗଲା ଦେଖି। ଆଜ୍ଞା ତ ଆଗ ଦେଖିଲି, ଦେଖିନେଲେ କି ଟିକେ ଜଷ୍ଟ ଫେର୍ ଦେଖିଯାଏ, ତାର୍ ସବୁ ନାଇଁ ଦେଖି, ଟିକେ ବି ଦେଖିଲେ ମୋର୍ ଜୀବନ ତେତେବେଲେ ତ ବି ଧକ୍ ଧକ୍ କରୁଛେ, ଡର ଲାଗୁଛେ। ତାହେଲେ ମୋର୍ ଦେହ ଡରଟେ ଅଛି, ଫେର୍ ବି ସେ ଜାଗା ଗଲେ ଫେର୍ ବି ଡର ଲାଗ୍ବା ମତେ। ତ ବାଡ଼ି ଦଉନ୍ ଦଉନ୍ ବେଲେ ଦେଲେ। ଆମେ ଆଡ଼େ ଦେଖୁନ୍ ପଛଆଡ଼େ ଏଇଟା ମାନେ ମେଲା ମେଲା ଚାଲି ବାଟ ବାଡ଼ି ଛିନଲାଲେ ଆମକୁ। ଆର୍ ପାଖେ ବାଡ଼ି ବି ନାଇଁ, ବାଡ଼ି ଗୋଟେ ଅଛି, ଦେଖେ ଦଉଛେ ଆମେ ଯେନ୍ତା ମଶାରୀ ଦେସୁଁ। ତ ହେ ବାଡ଼ି ଅଛି, ଏଇଟା ଦେଖୁନ୍, ହେ ବାଡ଼ି ଖୋଲନୁ ଖୋଲନୁ ଯେ ନାଇଁ ହେଲା। ଏଇ ଟାଟା ଦିଶୁଛେ, ମତେ ଉତରିବାର ବି ଡର ଲାଗୁଛେ, ମତେ ଦେଖାବାର ବି ଲାଗି ବି ଡର ଲାଗୁଛେ। ତ ମୁଇଁ ଦେଖେଁ, କୁଲର୍ ଚାଲିଛେ, ଆବା ଯାଉଥିବା। ତ ହେ ଜାଗାରେ ଥିଲା। ଦାନବାର ଆମର ପିଟି ଦେଲେ, ତାହାକେ ମୁଇଁ ଖେଦି ଦିଅ ବୋଲୁଥିଲି। ଖେଦବା ସିଚୁଏସନ୍ ବି ନାଇଁ ଥାଇ, ମାନେ ମୋରଟା ଇଆଡ଼େ ଥିଲା, ତାର୍ ଟାଇଟ୍ ବି ଇଆଡ଼େ ମେଲା ନାଇଁ ଥାଇ ନାଇଁ ଗୋ।
ଖେଦିଥିଲେ ଘରକେ ଢୁକି।
ବାଟ ଖୋଲିଥିଲେ ତ ଫେର୍ ସେ ଯାଇତା ସାଡ଼କେ କେନ୍ ଆଡ଼ୁ ବାଟ ଖୋଲବ ଯିବା।
ଦୁଇଟା ଜାଗାରେ ଲକ୍ ଥିଲା।
ହେ ବାଟୁ ଫଙ୍ଗଲ୍ ଟିକେ ପଡୁଛେ। ତାହେଲେ ମୁଇଁ କହେସିଁ, ଟାୟାର୍ ଲଗାବ ବୋଲେ ତଲ୍ ଆଡ଼କେ ଯେତେବେଳେ ବି ଫଙ୍ଗଲ୍ ନାଇଁ ଛାଡ଼ବ, ତଲ୍ ଆଡ଼େ ଚୁଟି କରିଥିବା, ଉପରକେ ଫଙ୍ଗଲ୍ ଛାଡ଼ବ। ତଲ୍ ଆଡ଼ୁ ଇଏ ସେ ବି ଢୁକି ଯିବା, ଉପରକେ ଆର୍ ଯିବା କିଏ? ସବୁ ଜିନିଷ୍କେ ଭାବଲେ ସିନା ଘର ବନେଇଦେଲେ ଟେଟେ ଲଗେଇଦେଲେ ହେଇଯାଏସି। ପୁରା ବିରାଟ ସାପଟେ, ମୁଇଁ ଛୋଟଟେ ବୋଲୁଥିଲି। ଝୁମରା ଅଛି, ଲେକିନ୍ ଝୁମରା ବି ନାଇଁ ଲାଗେ, ସେଟା ଭାବି ହଉଥିବାନ ବୋଲି ଘାଣ୍ଟି ହଉଥିବାନ। ଆମର୍ କିସ୍ମତ ଭଲ୍ ଥିଲା ବୋଲି ଟିକେ ଟିକେ ପହଞ୍ଚିଲୁ। ଦେଖୁନ୍, ଯଦି କେନ୍ ଜାଗାରେ ଲୁକିନିତା ଯେନ୍ତା ଫେର୍ ଆମର ହେଇଛି ମହାପ୍ରଭୁ ଘର ଯେ ମାନେ ତଲ୍ ମେଲା ହେଇକରି ସବୁ ଡବା ଢୁବା ଥୁଆ ହେଇଛି କି ଚାଉଳ ବସ୍ତା ଥୁଆ ହେଇଛି, ସେନ ମାନେ ଫଙ୍ଗଲ୍ ମାନେ ବି ଅଛି ଇଟା ଦିଆ ହେଇକରି। ତ ସେନ୍ତା ଭିତରେ ଯଦି ଯାଇକରି ରହିଥିଲା ବେଲେ ଆମେ କେତେବେଲେ ତ ନୁରିଥିତୁ, ତାହାକେ ପାଇଥିତୁ ନାଇଁ ପାଇଥିତୁ, ଆମକୁ ଫେର୍ କାଲ୍ ହଉ କାଣା ଜାଣା ବି ହେବା, ମନଟା ତ ହଉ କି ନାଇଁ ହଉ, ମନଟା ତ ସବୁବେଲେ ବାପ୍କେ ଡାକୁଥିସି, ବାପର୍ କଥା ଆଗ ଭାବସି ଜାଣା ଗୁଟେ ହେଲେ ବି। ତ ଆସିକରି କେନ୍ତା କରି ଟାଇଟ୍ ନ ଥିଲା ଯେ ଟାଟକନେ ମୁଇଁ ତ ଆମର୍ ଘର୍ ଆଡ଼କେ ଆଉଛେ ଆଉଛେ, ଜଲ୍ଦି ଖେଦ ଜଲ୍ଦି ଖେଦ ବୋଲେ ଇଆଡ଼େ ବି ଆମର୍ ପାଖେ ଏନ୍ତା ସାମାନ୍ ବି କିଛି ନଥାଇ, ତ ଆମକୁ ଯୁଡ଼େ ବାଡ଼ି ଦେଲେ, ଛୋଟଟା ଗୁଟେ ବଡ଼ଟା ଗୁଟେ, ତାକେ ମାରିକରି ପୋଡ଼େଇ ପୋଡ଼ା ଦେଲେ ନ। ସାପ୍ ଜିନିଷଟା କାହିଁନି ଦିନ ବେଲି ହେଲେ ବି ହଁ ବୋଲତି କି ଅଲଗା ଜାଗା ଥିଲେ ବି ଖେଦିଦଉଁ ବୋଲତି, ଯେନ୍ତା ଜାଗା ଥିଲା ତାହାକେ ମାରବାକେ ପଡ଼ଲା। ସମସ୍ତଙ୍କୁ ଡର ଥିସି, ସମସ୍ତେ କହିଲେ ମାର ବୋଇଲେ ମାରିଲେ। ଇଆଡ଼େ ବି ଅଣ୍ଟାର୍ ଲାଗି ଯେନ୍ତା ସିଚୁଏସନ୍ ଥୁ ସାମ୍ନା ହେଇଛେ ଆମର, କିଛି ନାଇଁ କଣ କେହି ନାଇଁ। ତ ମୁଇଁ ଇନ ଭିଡ଼ିଓକେ ରଖୁଛେନ, ଶୋଇବାର୍ ଲାଗି ଚେଷ୍ଟା କରସନ୍। ବେବି ଶୋଇଛେ, ବେବିକେ ଦେଖେଇଥିଲେ ଗୋଟେ ହେଲେ କେନ୍ତା। ଚାଲୁନ୍ ତ ଭିଡ଼ିଓ କଣ୍ଟିନ୍ୟୁ କରୁ। ପୁରା 2 ଉପରେ ହେଇଗଲାନ। ଆମର୍ ପଡ଼ାନ କୁକୁରଟେ ଅଛେ ବୋଲି ଏତେ ଜିନିଷ୍ ଜାନି ହଉଛେ। ଦେଖ, ଯଦି କୁକୁର୍ ନଥିତା ବେଲେ, କୁକୁର୍ ଭୁକ୍ଲା ବୋଲିକରି ସେମାନେ ଜାନେ ସେ ଦାଦା ଘରେ ତାହା କୁକୁର ହେଲେ ଆସି ଆସିକରି ଆମର୍ ଘରକେ ଢୁକିଗଲା। ନହେଲେ କାହିଁ ଏତା କାଁ ଏଟା କି ଇଞ୍ଚି ଯେ କୁକୁର୍ ଅଛେ ବୋଲି ଜାନି ହଉଛେ। ଆଉ ଦିନେ ବି ଏନ୍ତା ରାତି ଏନ୍ତା କୁକୁର୍ ଭୁକାଲା, ତାହାକେ ସେଟା ଭଣ୍ଟେ ଯେନ୍ଟାକି କଲେଇ ସାପ୍ ପିଟଲି ଆମେ, ବହୁତ ସାପ୍ ବାହାରସି। କାଁ କରି ସବୁ ବାହାରଲେ କିନି ସବୁ ଚାରିଆଡ଼େ ଖେତ୍ ଅଛେ, କେନାଲ୍ ଅଛେ, ଏନ୍ତା ଜିନିଷ୍ ମାନେ ବେଲେ ଘର୍ ଆଡ଼କେ ପଲେଇ ପଲେଇ ଆଉଛନ୍ ସେମାନେ, ଜାନି ନାଇଁ ପାରବାର୍ ତାଙ୍କର୍ ରାସ୍ତା। ଦିନର୍ ବେଲି ବି ଆଉ ଆନା ଜାନା ହଉଛନ୍ ସାପ୍ ମାନେ ତ ବାହାରିବେ ନ। ଦିନର୍ ବେଲି ବି ଛୁଆମାନେ ଖେଲୁଛନ୍ ବି, ଯୋଉଟାକି ଡର୍ ଲାଗ୍ସି, କାଣା କହେବ। ବାହାର୍ ଭିତରେ ଘର୍ ସବୁଆଡ଼େ ସାପ୍ ମାନେ ଆଡ଼େ ସାଡ଼େ ସାଡ଼େ ଆଡ଼େ ହଉଛନ୍। କୁକୁର୍ ଲାଗି ବୋଲି ହିଁ ସବୁ ଏ, ଯେନ୍ତା ବି ହଉ ହଉଛେ। କୁକୁର୍ ଗୁଟେ ନଥିଲେ ନାଇଁ ହେତା। ଆମେ ଯେତେବେଲେ ଦିନେ ଦିନେ ଖାଇବାକେ ବି ଦେସୁଁ କୁକୁର୍କେ, ଦିନେ ଦିନେ ନାଇଁ ବି ଦଉଁ।